ସାତଟା ସେଟ୍ କ୍ଲାସ୍।
दिलीप भाई, आ जाइए, आ जाइए, आ जाइए। वो आपको पूछ रहे थे।
ହଁ, ଆଇଏସ୍ସି ରୁମ୍ ପଟରେ ଆସ। ପାଖରେ ଆପଣମାନେ ସେ ଲୋକମାନଙ୍କୁ ଆମେ ନେଇ ଆସିବୁ କାମ ସରିଲେ।
ଗତକାଲି ସନ୍ଧ୍ୟାରେ ପ୍ଲାଣ୍ଟ ସାଇଟ୍ ଥାନା ଇନ୍ସପେକ୍ଟର ଗୋଟେ ଖବର ପାଇଥିଲେ ଯେ ଗୋଟେ ଜାଗାରେ ଜୁଆ ଖେଳ ହେଉଛି ବୋଲିକିରି। ତ ଇମିଡ଼ିଏଟଲି ସେ ଗୋଟେ ଟିମ୍ ଫର୍ମ କରି ତାଙ୍କୁ ପଠାଇଥିଲେ। ରେଡ଼୍ କଲା ପରେ ଆମର ଗୁରୁଦ୍ୱାର ରୋଡ଼ରେ ଥିବା ଗୋଟେ ହୋଟେଲରେ ସେଠି ତାଙ୍କୁ ରେଡ଼୍ କରାଗଲା ଏବଂ ଗୋଟେ ରୁମ୍ରେ ଦେଖିଲେ 12 ଜଣ ଲୋକ ବସିକି ସେଠି ଜୁଆ ଖେଳୁଥିଲେ। ସାଙ୍ଗେ ସାଙ୍ଗେ ସେଠି ରାଉଣ୍ଡ ଅପ୍ କରାଗଲା ଏବଂ ସାକ୍ଷୀମାନଙ୍କ ସାମ୍ନାରେ ସେଠୁ ପ୍ରାୟ 12,27,500 ଟଙ୍କା ଖଣ୍ଡେ ତାଠୁ ଜବତ କରାଯାଇଛି, ପ୍ଲସ୍ 2ଟା ଫୋର୍ ହ୍ୱିଲର୍, ଗୋଟେ ଇକୋ ସ୍ପୋର୍ଟସ୍ ଆଉ ଗୋଟେ ଟୋୟୋଟା ଇନୋଭା କାର୍ ଏବଂ ପାଞ୍ଚଟା ବାଇକ୍ ଏବଂ 7 ପ୍ୟାକେଟ୍ ପ୍ଲେଇଂ କାର୍ଡ଼ସ୍ ତାସ୍ ମଧ୍ୟ ସେଠି ଜବତ କରାଗଲା। ଜବତ କରି ସେମାନଙ୍କୁ ଥାନାରେ ରଖାଯାଇଛି, ଏଇ ସେମାନଙ୍କୁ ଫରୱାର୍ଡ଼ କରାଯିବ। ଏଥିରେ ଭେରିଫିକେସନ୍ ପରେ ଜଣାପଡ଼ିଲା ଗତ ବର୍ଷ ମଧ୍ୟ ନାଗରମଲ ଅଗ୍ରୱାଲ ବୋଲି ଆଉ ଜଣେ ଥିଲେ, ତାଙ୍କଠୁ ଗତ ବର୍ଷ 31 ଲକ୍ଷ ଟଙ୍କା ଜବତ କରାଯାଇଥିଲା ଜୁଆ ଏମିତି ଖେଳୁଥିବା ସମୟରେ। ଏଥିରେ ସୋସାଇଟିର ବିଭିନ୍ନ ଲୋକ, ବିଭିନ୍ନ ସେଗମେଣ୍ଟର ଲୋକ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ପାଖାପାଖି ଆଖପାଖ ଏରିଆର ଲୋକ ମଧ୍ୟ ଆସିଛନ୍ତି। ବୀରମିତ୍ରପୁର, କାଁସବାହାଲ, ରାଉରକେଲା ଟାଉନ୍, ବଣ୍ଡମୁଣ୍ଡା ଏମିତି ବିଭିନ୍ନ ଜାଗାର ଲୋକ ଆସି ଖେଳ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେଭଳିଆ ସୋର୍ସ ଏନଗେଜ୍ ଖବର ପାଇଲା ପରେ ସେଗୁଡ଼ା ରେଡ୍ କରି ବର୍ତ୍ତମାନ ବନ୍ଦ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ସାର୍, ରାଉରକେଲାରେ ପ୍ରଚୁର ପରିମାଣରେ ଜୁଆ ଖେଳ ହେଉଛି, କିନ୍ତୁ ପୋଲିସର ଖବର ମିଳୁଛି ନା ନାହିଁ?
ସାର୍, ହୋଟେଲ।
ଏଇଟା ଗୋଟେ କ'ଣ ମାନେ ହଠାତ୍ କେମିତି କଲେ? ମାନେ କୁହାଯିବ କି ଜଷ୍ଟ ଲୋକଙ୍କୁ ଲୋକ ଦେଖାଣିଆ ଭାବରେ ଗୋଟେ ରେଡ୍ କରିଦେଲେ, କିନ୍ତୁ ବାରମ୍ବାର ଖେଳ ହେଉଛି, ତା ଉପରେ ପୋଲିସ ନଜର ନାହିଁ।
ନା, ସେମିତିଆ ନୁହେଁ। ଯେତେବେଳକୁ ଆମକୁ ଖବର ମିଳିଛି ଆମର ସେ ଜାଗାରେ ଆମେ ରେଡ୍ କରିଛୁ ଏବଂ ଗତ ମାସ ତା ଆଗ ମାସ ମଧ୍ୟ ବିଭିନ୍ନ ଜାଗାରେ ଆମର ରେଡ୍ ହେଇଛି ଏଥିରେ। ଆଉ ଯେଉଁ ଜାଗାରେ ଆମେ କଂକ୍ରିଟ୍ ଖବର ଇନଫର୍ମେସନ୍ ମିଳୁଛି ଭେରିଫିକେସନ୍ କରୁଛୁ ଏବଂ ଯଦି କିଛି ସତ୍ୟତା ଥାଉଛି ନିଶ୍ଚୟ ତାକୁ ଆମେ କେସ୍ କରିକି ଆରେଷ୍ଟ କରୁଛୁ।
ସାର୍, ସେ ହୋଟେଲ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ହୋଟେଲ ମାନେ ଜାଣିଶୁଣି ଏମିତି ଜୁଆଡ଼ିମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି?
ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ପାର୍ଟରେ ଅଛି, ଯାହା ଏଥିରେ ତଦନ୍ତରେ ବାହାରିବ ନିଶ୍ଚୟ ଲିଗାଲ୍ ଆକ୍ସନ୍ ନିଆଯିବ।